ଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦनं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ତ୍ରାହି ବିଷ୍ଣୁ ଜଗନ୍ନାଥ, ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଶକ୍ତଃ ପରିରକ୍ଷଣେ। ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେଜୋନିଧେ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଅନନ୍ତ ଅସୀମ ଅଣାକାର ଗୁଣାକାର ଅଖିଳ ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଜାତ, ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ଅନେକ ପର୍ବପର୍ବାଣୀ ଯାନି ଜାତକୁ ସେ ସ୍ୱୟଂ ବ୍ୟବସ୍ଥିତ କରାଇଛନ୍ତି, କାରଣ ସେ ସ୍ୱୟଂ ଉତ୍ସବ ପ୍ରିୟ ଏବଂ ଏହି ଯାନିଯାତ ମାଧ୍ୟମରେ ମାନବିକତାକୁ ପ୍ରଦର୍ଶନ କରି ଦାରବୀୟ ଲୀଳା ସହିତ ମାନବୀୟ ଲୀଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ମାନବ ସମାଜକୁ ଉଦ୍ବୁଦ୍ଧ କରିବା ସହିତ ନିଜର ଭାବ ଡୋରିରେ ସମଗ୍ର ମାନବ ସମାଜକୁ ବାନ୍ଧି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ବିଭିନ୍ନ ବେଶର ବ୍ୟବସ୍ଥା, 24 ଗୋଟି ବେଶର ବ୍ୟବସ୍ଥା ରହିଛି। ତନ୍ମଧ୍ୟରୁ ଧର୍ମ ମାସ, ପୂର୍ଣ୍ଣମାସ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ପଞ୍ଚୁକ ବ୍ରତ ପାଳନ ଅବସରରେ 5 ଗୋଟି ଭିନ୍ନ ଭିନ୍ନ ବେଶରେ ଠାକୁରମାନେ ସଜ୍ଜିତ ହୋଇଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଅବସରରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶଠାରୁ ଆରମ୍ଭ କରି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବା ବାମନ ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଆଡ଼କିଆ ବା ତ୍ରିବିକ୍ରମ ବେଶ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଡାଳିକିଆ ବା ଲକ୍ଷ୍ମୀନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଅର୍ଥାତ୍ ପଞ୍ଚୁକ ବ୍ରତର ଉଦଯାପନ ଦିନ, ପଞ୍ଚୁକ ବ୍ରତର ଅନ୍ତିମ ଦିବସରେ ଶ୍ରୀ ବିଗ୍ରହମାନେ ଭକ୍ତମାନଙ୍କୁ ଅପୂର୍ବ ଦିବ୍ୟ ଭବ୍ୟ ଆକର୍ଷଣୀୟ ଅତି ମନୋମୁଗ୍ଧକର ସୁନାବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ସିଏ ହେଉଛନ୍ତି ରାଜାଧିରାଜ, ସ୍ୱୟଂ ରାଜା, ଏ ବିଶ୍ୱର ରାଜା। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭକ୍ତମାନଙ୍କୁ ରାଜା ବେଶରେ, ରାଜରାଜେଶ୍ୱର ବେଶରେ, ରାଜାଧୀଶ୍ୱର ବେଶରେ ଦର୍ଶନ ଦେଇ ସମଗ୍ର ଭକ୍ତ ଜନମାନସକୁ ଧନ୍ୟ କରିଥାନ୍ତି। ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନେ ଅଧିଷ୍ଠିତ ଥିଲାବେଳେ ସାଧାରଣତଃ ତାଙ୍କର ଚାରିଥର ସୁନାବେଶ କରାଯାଏ। ଦୋଳ ପୂର୍ଣ୍ଣିମା, ବିଜୟା ଦଶମୀ ବା ଦଶହରା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ପୌଷ ପୂର୍ଣ୍ଣିମାର ପୁଷ୍ୟାଭିଷେକ ସମୟରେ ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶ, ରାଜରାଜେଶ୍ୱର ବେଶରେ ରତ୍ନ ସିଂହାସନ ଉପରେ ଅଧିଷ୍ଠିତ ଥିଲାବେଳେ ସୁନାବେଶରେ ଭୂଷିତ କରାଯାଏ। ଏବଂ ଆଷାଢ଼ ଶୁକ୍ଳ ଏକାଦଶୀରେ ଯେତେବେଳେ ବାହୁଡ଼ା ଦଶମୀର ପରଦିନ ଶ୍ରୀ ବିଗ୍ରହମାନେ ରଥାରୂଢ଼ ହୋଇଥାନ୍ତି, ରଥ ଉପରେ ତାଙ୍କର ବଡ଼ ତଢ଼ାଉ ବେଶ ବା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ବର୍ଷକରେ ଶ୍ରୀ ବିଗ୍ରହମାନଙ୍କର 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅନୁଷ୍ଠିତ ହୁଏ, ତାକୁ ମଧ୍ୟ ରାଜରାଜେଶ୍ୱର ରାଜବେଶ ବୋଲି କୁହାଯାଏ। ପୁରାଣମାନଙ୍କରେ କାର୍ତ୍ତିକ ମାସର ମହିମା ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ ଏହି ମାସର ବ୍ରତ ପାଳନକାରୀଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାପର ସେବାର ବହୁ ଦୃଷ୍ଟାନ୍ତ ଦିଆଯାଇଛି। ସେଥିପାଇଁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର କେତେକ ସ୍ୱତନ୍ତ୍ର ନୀତି ଏବଂ ବିଭିନ୍ନ ଆକର୍ଷଣୀୟ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣମୀରେ ରାଜବେଶ ହେଉଛି ଅନ୍ୟତମ। ଏହି ରାଜବେଶକୁ ରାଜରାଜେଶ୍ୱର ବେଶ ମଧ୍ୟ କୁହାଯାଏ। ସୁନା ବେଶର ଏହା ହେଉଛି ଅନୁରୂପ। ଅତୀତରେ ଓଡ଼ିଶାର ବହୁ ରାଜା, ଜମିଦାର ଏବଂ ସାମନ୍ତ ବର୍ଗ ଶ୍ରୀମନ୍ଦିରକୁ ଯାଇ ଦାରୁବ୍ରହ୍ମ ରୂପୀ ଠାକୁରମାନଙ୍କର ଏହି ରାଜବେଶକୁ ଦର୍ଶନ କରି ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ନାନାଦି ରତ୍ନ ଅଳଙ୍କାର ଦାନ କରୁଥିଲେ। ଏପରିକି ମୟୂରଭଞ୍ଜର ରାଜା ଏବଂ ପାରଳାଖେମୁଣ୍ଡି ରାଜ୍ୟର ଗଜପତିମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଠାକୁରମାନଙ୍କର ରାଜରାଜେଶ୍ୱର ବେଶକୁ ଦର୍ଶନ କରି ମହାପ୍ରଭୁଙ୍କୁ ସୁନିଆ ଭେଟ ଦେଇ ମହୋତ୍ସବ ମଧ୍ୟ ଅନୁଷ୍ଠିତ କରାଇବାର ପ୍ରମାଣ ରହିଛି।
ଉତ୍କଳର ରାଜା ଏବଂ ସାମନ୍ତ ରାଜାମାନଙ୍କ ପକ୍ଷେ ଏହି ବେଶ ଅତ୍ୟନ୍ତ ପବିତ୍ର ଏବଂ ଦର୍ଶନୀୟ ଥିଲା ସେତେବେଳେ। ସେଥିପାଇଁ କାର୍ତ୍ତିକ ମାସର ନୀତିର ଉଦଯାପନ ଜନିତ ରାଜନୀତି ଓ ବନ୍ଦାପନା ମଧ୍ୟ ହେଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ଏହି ରାଜବେଶ ବା ରାଜରାଜେଶ୍ୱର ବେଶକୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏହି ଦିନ ଅବକାଶ ନୀତି ପରେ ଏହି ଅପୂର୍ବ ଦିବ୍ୟ ଭବ୍ୟ ରାଜବେଶ ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ରାଜବେଶରେ ଭୂଷିତ କରିଥାନ୍ତି। ରାଜବେଶରେ ଶ୍ରୀଜୀଉମାନଙ୍କୁ ଲାଗି ହେଉଥିବା ସୁବର୍ଣ୍ଣ ରତ୍ନ ଅଳଙ୍କାର ଗୁଡ଼ିକ ହେଉଛି ସୁବର୍ଣ୍ଣର ଶ୍ରୀଭୁଜ ଚାରୋଟି, ଶ୍ରୀପୟର ଅର୍ଥାତ୍ ପାଦ ଚାରୋଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରିକା, କଦମ୍ବମାଳି, ବାହାଣମାଳି, ବାଘନଖୀମାଳି, ହଳ ଏବଂ ମୁସଳ, ଯାହା ବଡ଼ବାଡ଼ର ଠାକୁର ଅଚ୍ୟୁତ କାମପାଳ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ଶୋଭା ପାଇଥାଏ। ତା ସହିତ ତ୍ରିଶାଖା, ଶ୍ରୀମୁଖ ପଦ୍ମ, ତଡ଼ଗି, କିରୀଟ ଏବଂ କର୍ଣ୍ଣ ବା କାନ, ତା ସହିତ ଚନ୍ଦ୍ରସୂର୍ଯ୍ୟ, ଚିତା ବା ତିଳକ, ଘାଗଡ଼ା ମାଳି, ହରିଡ଼ା ବା କଦମ୍ବ ମାଳି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହୋଇଥାଏ 38ଟି କଦମ୍ବ ଏବଂ 38ଟି ହରିଡ଼ାକୁ ମିଶାଇ ହରିଡ଼ା କଦମ୍ବ ମାଳି ଗୋଟିଏ ପ୍ରସ୍ତୁତ କରାଯାଏ ସ୍ୱତନ୍ତ୍ର ଭାବରେ। ତା ସହିତ ତାବିଜ ମାଳି, ସେବତୀ ମାଳି, ଚକ୍ର ଏବଂ ରୂପାର ଶଙ୍ଖ, ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟର ଶଙ୍ଖକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହସ୍ତରେ ସୁସଜ୍ଜିତ କରାଯାଏ। ତା ସହିତ ଅଳକା, ବିଭିନ୍ନ ସ୍ୱର୍ଣ୍ଣ ରତ୍ନର ଅଳଙ୍କାର ଲାଗି ହୋଇ ଅପୂର୍ବ ମନମୁଗ୍ଧକର ଆକର୍ଷଣୀୟ ରାଜବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ତେଣୁ ତାଙ୍କର ସମସ୍ତ ନୀତି, ରୀତି, ବେଶ, ଭୋଗ ଇତ୍ୟାଦିରେ ରାଜକୀୟ ଠାଣି ପରିଲକ୍ଷିତ ହୋଇଥାଏ ଏବଂ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ମୁତାବକ ବର୍ଷକ ମଧ୍ୟରେ ଅନୁଷ୍ଠିତ ମହାପ୍ରଭୁଙ୍କର 24ରୁ ଉର୍ଦ୍ଧ୍ୱ ବେଶ ମଧ୍ୟରୁ ସୁନାବେଶ ବା ରାଜବେଶ ହେଉଛି ଅତି ମନମୁଗ୍ଧକର ବେଶ। ଏହି ରାଜବେଶର ପରମ୍ପରା ଆରମ୍ଭ ସମ୍ପର୍କରେ ଜଣାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗଭୀମ ଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ଏବଂ ରାଷ୍ଟ୍ର ଦେବତା ଭାବରେ ଘୋଷଣା କରିଥିଲେ। ଏପରିକି ରାଜା କପିଳେନ୍ଦ୍ର ଦେବ ମଧ୍ୟ ନିଜକୁ ମହାପ୍ରଭୁଙ୍କର ରାଉତ ଏବଂ ପୁତ୍ର ବୋଲି ଉଲ୍ଲେଖ କରି ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ହୀରା, ନୀଳା, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଶ୍ରୀଜୀଉମାନଙ୍କୁ ସମର୍ପଣ କରିଥିବାରୁ ସେ ସମୟର ରୀତିନୀତି ପରମ୍ପରାକୁ ନେଇ ସୁନାବେଶର ପରମ୍ପରା ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଏବଂ ଆହୁରି ମଧ୍ୟ କୁହାଯାଏ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ, ପୁରୁଷୋତ୍ତମ ଦେବାଧିଦେବ ରାଜାଧିରାଜ। ତେଣୁ ତାଙ୍କର ପାରମ୍ପରିକ ରୀତିନୀତି, ଯାନିଯାତ୍ରା, ଉତ୍ସବ ଏବଂ ସେବା ପୂଜାରେ ରାଜକୀୟ ଠାଣି ପ୍ରତିଫଳିତ ହେବା ହେଉଛି ଅନୁମାନଯୋଗ୍ୟ। ତେଣୁ ଉତ୍କଳର ଯଥାର୍ଥ ସମ୍ରାଟ ଭାବରେ ଏବଂ ଏ ଜାତିର ଅଧୀଶ୍ୱର ଓ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ରହିଛି। ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ମିଳିତ ବିଗ୍ରହ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହଣ କରାଯାଏ। ସୁନାବେଶରେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଭାବ ପ୍ରକାଶିତ ହୋଇଥାଏ ଏବଂ ଏହି ସୁନାବେଶର ଉତ୍ପତ୍ତି 1232 ଖ୍ରୀଷ୍ଟାବ୍ଦ ବୋଲି ଗବେଷକମାନେ ନିରୂପଣ କରିଛନ୍ତି। 5 ଥର ସୁନାବେଶ ଅନୁଷ୍ଠିତ ହୋଇଥିଲା ବେଳେ ବର୍ଷ ସାରା 4 ଥର ରତ୍ନ ସିଂହାସନରେ ଏବଂ ଗୋଟିଏ ଥର ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖସ୍ଥ ରଥ ଉପରେ ଶ୍ରୀ ବିଗ୍ରହମାନେ ଥିଲାବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ବଡ଼ ତଢ଼ାଉ ବେଶ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ସର୍ବଧର୍ମ ସର୍ବମତବାଦର ଜନସାଧାରଣ ଏବଂ ଭକ୍ତଗଣ ମହାପ୍ରଭୁଙ୍କୁ ବଡ଼ ତଢ଼ାଉ ବେଶରେ ରଥ ଉପରେ ଦର୍ଶନ କରିଥାନ୍ତି ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀର ସୁନାବେଶ, ରାଜା ବେଶ ବା ରାଜରାଜେଶ୍ୱର ବେଶକୁ ଦର୍ଶନ କରି କାର୍ତ୍ତିକ ପୂର୍ଣ୍ଣମୀ ଦିନ ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତର ପରିସମାପ୍ତି ଅବସରରେ ଭକ୍ତମାନେ ଅପୂର୍ବ ଦିବ୍ୟ ଭବ୍ୟ ଆକର୍ଷଣୀୟ ଅତି ମନମୁଗ୍ଧକର ଲାବଣ୍ୟଭରା ମହାପ୍ରଭୁଙ୍କର ଅପୂର୍ବ ସୁନାବେଶକୁ ଦେଖି ନିଜକୁ ଧନ୍ୟ ମନେ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଏହି ବେଶକୁ ଦେଖିବା ପାଇଁ ମନ୍ଦିରକୁ ଅସଂଖ୍ୟ ଭକ୍ତ ମଧ୍ୟ ଆଗମନ କରିଥାନ୍ତି ଏବଂ ମହାପ୍ରସାଦ ସେବନ କରି ନିଜକୁ ତୃପ୍ତ ମନେ କରିଥାନ୍ତି। ବିବିଧ ପ୍ରକାର ସୁବର୍ଣ୍ଣ ରତ୍ନର ଅଳଙ୍କାର, ପୁଷ୍ପ ଅଳଙ୍କାର, ତୁଳସୀ ଦୟଣା କର୍ପୂର ସହିତ ପାଟ ବସ୍ତ୍ରରେ ସଜ୍ଜିତ ହୋଇ ଶ୍ରୀ ବିଗ୍ରହମାନେ କାର୍ତ୍ତିକ ପୂର୍ଣ୍ଣମୀ ଅବସର ବା ରାସ ପୂର୍ଣ୍ଣିମା ଅବସରରେ ରାଜରାଜେଶ୍ୱର ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶରେ ଥାଇ ଗୋପାଳ ବଲ୍ଲଭ ସକାଳ ଧୂପ, ଭୋଗ ମଣ୍ଡପ ଆଦି ନୀତି ଶେଷ ହୁଏ ଏବଂ ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ଏହି ସୁନାବେଶରେ ଦର୍ଶନ କରି ଭକ୍ତମାନେ ନିଜର ସମସ୍ତ ପ୍ରକାର ଭକ୍ତି ନୈବେଦ୍ୟ ତାଙ୍କର ପଦାରବିନ୍ଦରେ ସମର୍ପଣ କରିଥାନ୍ତି। ହେ ନୀଳାଦ୍ରି କନ୍ଦର ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମେ ଭକ୍ତମାନଙ୍କର କଳ୍ପବୃକ୍ଷ, ଦେବତାମାନଙ୍କର ବନ୍ଦନୀୟ, ମହାଲକ୍ଷ୍ମୀଙ୍କର ଆଶ୍ରୟସ୍ଥଳ। ତେଣୁ ତାଙ୍କୁ କୁହାଯାଏ ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା। ତୁମକୁ ଭକ୍ତିର ସହିତ ଆମେ ବନ୍ଦନା କରୁଛୁ। ଓଁ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ଦେବଦେବ ଜଗନ୍ନାଥ ମହାପ୍ରଭୁ, ହେ ପ୍ରଣତ ଜନ ଦୁଃଖନାଶନ, ହେ ପୁଣ୍ଡରୀକାକ୍ଷ, ମୁଁ ଏହି ଭବସାଗରରେ ନିମଗ୍ନ ପ୍ରଭୁ, ମୋତେ ରକ୍ଷା କରନ୍ତୁ ମହାପ୍ରଭୁ, ରକ୍ଷା କରନ୍ତୁ। ତ୍ରାହି ମାಂ ଶ୍ରୀ ଜଗନ୍ନାଥಂ, ତ୍ରାହି ମାಂ ପୁରୁଷୋତ୍ତମಂ, ତ୍ରାହି ମାಂ ପୁଣ୍ଡରୀକାକ୍ଷମ୍।